ଠାରୁ ମହାପ୍ରଭୁଙ୍କର ଅମୃତମୟ କଥା ଆସ୍ୱାଦନ କରୁଥିଲେ। ଏବେ ଆମେ ମହାମାନ୍ୟ ଗଜପତି ମହାରାଜାଙ୍କୁ ସନ୍ଦର୍ଶନ କରିବାର ସୌଭାଗ୍ୟ ପ୍ରାପ୍ତ ହେଉଛେ। ବୀରଶ୍ରୀ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟ ଉତ୍କଳ କଳବଳଗେଶ୍ୱର ବିରାଦି ବୀରବର କ୍ଷତ୍ରିୟ କୁଳ ଧୂମକେତୁ ସଂଗ୍ରାମେ ସହସ୍ରବାହୁ ମହାମାନ୍ୟ ଗଜପତି ମହାରାଜ ବର୍ତ୍ତମାନ ଦେବୀ ଦଳନ ରଥରେ ବା ଦର୍ପ ଦଳନ ରଥରେ ମାଙ୍କ ପାଖରେ ଯାଇ ତାଙ୍କର ରାଜନୀତି ସେବା ନିଷ୍ପାଦନ କରୁଛନ୍ତି। ଏଇ ହେଉଛନ୍ତି ସେଇ ଗଜପତି ମହାରାଜ, ଯିଏ 1970-71 ମସିହାରେ ଦିବ୍ୟସିଂହ ଦେବଙ୍କ ରାଜାଭିଷେକ ହୋଇଥିଲା। ସେହି ସମୟରେ ତାଙ୍କୁ ମାତ୍ର 16 ବର୍ଷ ବୟସ। ସେ ନାବାଳକ ଥାଇ ରାଜାଭିଷେକ ହେବାର କାରଣ ହେଲା ତାଙ୍କ ପିତାଙ୍କର ସେହି ସମୟରେ ଦେହାନ୍ତ ହୋଇଥିଲା। ଗଜପତି ପରମ୍ପରା ଅନୁସାରେ ନୂତନ ରାଜା ରାଜଗାଦିରେ ଅଭିଷିକ୍ତ ହେବା ପରେ ତାଙ୍କର ପ୍ରଥମ କର୍ତ୍ତବ୍ୟ ପୂର୍ବତନ ମହାରାଜାଙ୍କର ମୃତ ଶରୀରର ସତ୍କାର ପାଇଁ ନିର୍ଦ୍ଦେଶ। ଯେ ପର୍ଯ୍ୟନ୍ତ ନୂତନ ରାଜା ରାଜଗାଦିରେ ଅଭିଷିକ୍ତ ହୋଇନଥିବେ, ସେ ପର୍ଯ୍ୟନ୍ତ ମୃତ ରାଜାଙ୍କର ଶବ ସତ୍କାର ହୋଇପାରିବ ନାହିଁ। ଏପରିକି ଗଜପତି ବଂଶର ରାଜଗାଦି କଦାପି ଖାଲି ପଡ଼ିବ ନାହିଁ। ଇଏ ହେଉଛି ଗଜପତି ପରମ୍ପରାର ନୀତି ନିୟମ। ଗଜପତି ରାଜାଙ୍କ ଅଭିଷେକ ପରମ୍ପରା ଅନୁଯାୟୀ ନୂତନ ରାଜା ଅଭିଷିକ୍ତ ହେବା ପରେ ଯାଇ ମା ଶ୍ୟାମାକାଳୀଙ୍କୁ ପୂଜାର୍ଚ୍ଚନା କରିଥାନ୍ତି। ସୂଚନାଯୋଗ୍ୟ, ବହୁ ପୁରାତନ କାଳରୁ ମା ଶ୍ୟାମାକାଳୀ ଠାକୁର ରାଜାଙ୍କ ରାଜବଂଶର ଇଷ୍ଟଦେବୀ ହୋଇଥିବାରୁ ଏହି ପରମ୍ପରା ଏପର୍ଯ୍ୟନ୍ତ ମଧ୍ୟ ସୁନ୍ଦର ଭାବରେ ଚଳି ଆସୁଛି। ବର୍ତ୍ତମାନ ଆମେ ମହାମାନ୍ୟ ଗଜପତି ମହାରାଜାଙ୍କର ମାଙ୍କ ପାଖରେ ଯେଉଁ ସେବା ନିଷ୍ପାଦନ କରୁଛନ୍ତି, ଆମେ ଦେଖିପାରୁଛେ। ମାଙ୍କ ପାଖରେ ସମ୍ପୁଟ କର ଯୁଗଳରେ ହାତ ଯୋଡ଼ିକିରି ବିନୟ ବିନତ ହେଇକିରି ଛିଡ଼ା ହେଇଛନ୍ତି ଗଜପତି ମହାରାଜ। ମାଙ୍କୁ ପ୍ରାର୍ଥନା କରୁଛନ୍ତି, ହେ ଜଗଧାତ୍ରୀ, ହେ ଜଗଦମ୍ବା, ହେ ଜଗଦୀଶ୍ୱରୀ, ମୁଁ ଆପଣଙ୍କ ପାଖରେ କାହା ପାଇଁ ପ୍ରାର୍ଥନା କରିବି? ରାଜାଙ୍କର ପ୍ରାର୍ଥନା କାହା ପାଇଁ? ପ୍ରକୃତରେ ମହାରାଜା ଜଗତର କଲ୍ୟାଣ ପାଇଁ, ତାଙ୍କର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ସେ କେବେ ମହାପ୍ରଭୁଙ୍କୁ ଜଣାଇ ନାହାନ୍ତି। କେବଳ ବିଶ୍ୱର କଲ୍ୟାଣ ହେଉ, ସମସ୍ତଙ୍କ ଭିତରେ, ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କ ଭିତରେ ଆଧ୍ୟାତ୍ମିକ ଉନ୍ମେଷ ଘଟୁ, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରଚାର ପ୍ରସାର ବିଶ୍ୱବ୍ୟାପୀ ଶାସ୍ତ୍ରୀୟ ଢଙ୍ଗରେ ହଉ, ସମସ୍ତଙ୍କୁ ମାନେ ଭଗବାନ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ଏଇ ଭାବନା, ଏଇ ଚେତନା ନେଇ ମହାମାନ୍ୟ ଗଜପତି ମହାରାଜ ସଦା ସର୍ବଦା ମହାପ୍ରଭୁଙ୍କୁ ପ୍ରାର୍ଥନା କରିଥାନ୍ତି। ତ ଏଇ ଯେଉଁ ଗଜପତି ପରମ୍ପରା, ଏଇ ପରମ୍ପରାଟି ସାଧାରଣତଃ ବହୁତ ପ୍ରାଚୀନ ପରମ୍ପରା। ରାମଚନ୍ଦ୍ର ଦେବ ପ୍ରଥମଙ୍କ ସମୟରୁ ଗଜପତି ପରମ୍ପରା ସୃଷ୍ଟି ହେଇଛି। ତାଙ୍କ ପରେ ଯେଉଁ ରାଜାମାନେ ରାଜଗାଦିରେ ଅଭିଷିକ୍ତ ହୋଇଛନ୍ତି, ସେମାନେ ଏହି ଗଜପତି ଉପାଧିରେ ଭୂଷିତ ହୋଇଛନ୍ତି। ସେମାନେ ହେଲେ ଗଜପତି ରାମଚନ୍ଦ୍ର ଦେବ ପ୍ରଥମ, ଗଜପତି ପୁରୁଷୋତ୍ତମ ଦେବ, ଗଜପତି ନରସିଂହ ଦେବ, ଗଜପତି ବଳଭଦ୍ର ଦେବ, ଗଜପତି ମୁକୁନ୍ଦ ଦେବ ପ୍ରଥମ, ଗଜପତି ଦିବ୍ୟସିଂହ ଦେବ ପ୍ରଥମ, ଗଜପତି ହରେକୃଷ୍ଣ ଦେବ, ଗଜପତି ଗୋପୀନାଥ ଦେବ, ଗଜପତି ରାମଚନ୍ଦ୍ର ଦେବ ଦ୍ୱିତୀୟ, ଗଜପତି ବୀରକିଶୋର ଦେବ ପ୍ରଥମ, ଗଜପତି ଦିବ୍ୟସିଂହ ଦେବ ଦ୍ୱିତୀୟ, ଗଜପତି ମୁକୁନ୍ଦ ଦେବ ଦ୍ୱିତୀୟ, ଗଜପତି ରାମଚନ୍ଦ୍ର ଦେବ ତୃତୀୟ, ଗଜପତି ବୀରକିଶୋର ଦେବ ତୃତୀୟ, ଗଜପତି ଦିବ୍ୟସିଂହ ଦେବ ତୃତୀୟ, ତାପରେ ଗଜପତି ମୁକୁନ୍ଦ ଦେବ ତୃତୀୟ, ଗଜପତି ରାମଚନ୍ଦ୍ର ଦେବ ଚତୁର୍ଥ, ଗଜପତି ବୀରକିଶୋର ଦେବ ତୃତୀୟ। ଏବେ ଆମେ ଯେଉଁ ମହାମାନ୍ୟ ଗଜପତିକି ସନ୍ଦର୍ଶନ କରୁଛେ, ଏ ହେଉଛନ୍ତି ଗଜପତି ଦିବ୍ୟସିଂହ ଚତୁର୍ଥ। ଏ ଚତୁର୍ଥ ଗଜପତି ମହାରାଜ। ତାଙ୍କ ପୂର୍ବରୁ ତିନିଥର ମଧ୍ୟ ଗଜପତି ଦିବ୍ୟସିଂହ ଦେବ ଯାଇଛନ୍ତି। ଇଏ ହେଉଛନ୍ତି ଚତୁର୍ଥ ଗଜପତି ଦିବ୍ୟସିଂହ ଦେବ। ତାମାନେ ଗଜପତି ଅନେକ ଗଲେଣି। ଏହି ପରମ୍ପରା ପ୍ରାୟତଃ ଯାହା ଐତିହାସିକମାନେ ମତ ଦିଅନ୍ତି, ଏ ପର୍ଯ୍ୟନ୍ତ ଗଜପତି ପରମ୍ପରା ରାମଚନ୍ଦ୍ର ଦେବଙ୍କ ଠାରୁ ଆରମ୍ଭ କରି 1568 ଠୁ ଆରମ୍ଭ କରି ବର୍ତ୍ତମାନ ଗଜପତି ମହାରାଜ 1970 ମସିହାରୁ ଏଯାବତ ସେବା କରି ଆସୁଛନ୍ତି। ତ 1560 ମସିହାରୁ, 1568 ମସିହାରୁ ଏ ପରମ୍ପରା ଆରମ୍ଭ ହୋଇ ବର୍ତ୍ତମାନ ସୁଦ୍ଧା ଏ ପରମ୍ପରା ଚଳି ଆସୁଛି। ତ ମହାରାଜ ବର୍ତ୍ତମାନ କ'ଣ କରୁଛନ୍ତି? ଚାମର ସେବା କରୁଛନ୍ତି। ଚାମର ପରେ ବ୍ୟଜନ ସେବା କରିବେ, କର୍ପୂର ଆରତି ପ୍ରଦାନ କରିବେ। କାହିଁକିନା ଗଜପତିଙ୍କର ଏଇ ଯେଉଁ ସେବା, ଏ ପରମ୍ପରା, ଇଏ ବଡ଼ ବିଚିତ୍ର ପରମ୍ପରା। ଚନ୍ଦନର ଛେରାକୁ ଗୋଳି ମହାପ୍ରଭୁଙ୍କର ପାଖରେ ପକେଇବା, ରଥ ଚତୁଃପାର୍ଶ୍ୱରେ ପକେଇବା ଏବଂ ତାକୁ ପୁଣି ଶୁକ୍ଳ ପୁଷ୍ପ ଦ୍ୱାରା ପୁଷ୍ପ ଗୁଡ଼ିକ ବିଛାଇ ହେଇକରି ତାକୁ ସୁବର୍ଣ୍ଣ ସମର୍ଜନରେ ଛେରା ପହଁରା କରିବା, ଇଏ ବଡ଼ ବିଚିତ୍ର। ସମସ୍ତଙ୍କର ପ୍ରତୀକ୍ଷା ଥାଏ କେତେବେଳେ ସେଇ ଘଟଣା ଘଟିବ, ମହାମାନ୍ୟ ଗଜପତି ମହାରାଜ ଟିକେ ଛେରା ପହଁରା କରିବେ, ଆମେମାନେ ସନ୍ଦର୍ଶନ କରିବୁ। କାହିଁକି ନା ସିଏ ହେଉଛନ୍ତି ଚଳନ୍ତି ଠାକୁର। ନମାଇ ନୃସିଂହ ଚରଣ ଅନାଦି ପରମ କାରଣ। ଆହା, ସୁନ୍ଦର ଭାବରେ ମାଙ୍କ ପାଖରେ ବର୍ତ୍ତମାନ ବ୍ୟଜନ କରୁଛନ୍ତି, ବିଞ୍ଚି ଦଉଛନ୍ତି ମାକୁ। ତ ଗଜପତି ମହାରାଜ ବର୍ତ୍ତମାନ ସୁନ୍ଦର ଭାବରେ ଆପଣମାନେ ଦେଖିପାରିଲେ ଯେ କୋଟି ଓଡ଼ିଆଙ୍କର ମଉଡ଼ମଣି ସ୍ୱୟଂ ଜଗନ୍ନାଥଙ୍କର ଚଳନ୍ତି ପ୍ରତିମା।
ତାଙ୍କ ସାଙ୍ଗରେ ଶ୍ରୀମନ୍ଦିର ଅଧିକାରୀ ଅଛନ୍ତି, ରାଜଗୁରୁ ଅଛନ୍ତି, ରାଜପରିଷଦ ଅଛନ୍ତି, ଦେଉଳ କରଣ ଅଛନ୍ତି, ବେହେରା କରଣ ଅଛନ୍ତି, ବେହେରା ଖୁଣ୍ଟିଆ ଅଛନ୍ତି। ବର୍ତ୍ତମାନ ବିଜୟ କାହାଳି ବାଜି ଉଠୁଛି। ତ ବିଜୟ କାହାଳି ବାଜୁଛି, ପ୍ରକମ୍ପିତ ହେଉଛି ଗଗନ ପବନ ଘଣ୍ଟ ଛତି ତରାସ କାହାଳିର ଶବ୍ଦରେ ଗଜପତିଙ୍କର ଜୟଜୟକାର ବର୍ତ୍ତମାନ ଶରଧାବାଲି ପ୍ରକମ୍ପିତ। ସୁନ୍ଦର ଭାବରେ ବର୍ତ୍ତମାନ ହାତବାଣୀ ଗ୍ରହଣ କରି ମାନେ ଯେମିତି ଭକ୍ତ ଭଗବାନଙ୍କ ପାଖକୁ ଯାଉଛନ୍ତି, ଦେଖନ୍ତୁ ସୁନ୍ଦର ଭାବରେ ହରିବୋଲ ହୁଳହୁଳି ହୁଳହୁଳି ନିନାଦରେ ଆଜି ସୁନ୍ଦର ଭାବେ କମ୍ପି ଉଠୁଛି ଶରଧାବାଲି, ପ୍ରକମ୍ପିତ ହେଉଛି ମହାପ୍ରଭୁଙ୍କର ଚଳନ୍ତି ପ୍ରତିମାକୁ ପାଇଁ। ଗଜପତି ବର୍ତ୍ତମାନ ଛେରା ପହଁରା କରିବେ। କି ଅପୂର୍ବ ସେ ମୁହୂର୍ତ୍ତ, ଆହା ହା! ଆମେ ଅନେକ ଥର ଆପଣମାନଙ୍କ ପାଖରେ କଥା ରଖିଛୁ ଯେ ଛେରା ଓ ପହଁରା ଏ ଦୁଇଟି ଶବ୍ଦର ସମ୍ମିଶ୍ରଣରେ ସୃଷ୍ଟି। ଛେରା ଶବ୍ଦର ଅର୍ଥ ହେଉଛି ତରଳତା। ତେଣୁ ସରଳ ଭାବରେ ଏହାକୁ ଅନୁଧ୍ୟାନ କଲେ ଜଣାଯାଏ ଘୋରା ଚନ୍ଦନ ଜଳକୁ ବୁଝାଯାଏ। ପହଁରା ଅର୍ଥ ଓଳେଇବା। ଅତୀତରେ ଗଜପତି ମହାରାଜାମାନେ ରଥ ଉପରେ ଛେରା ପହଁରା ସେବା କରି ନିଜକୁ କୃତାର୍ଥ ମନେ କରୁଥିଲେ। ଦେଖନ୍ତୁ ରାଜଗୁରୁ କ'ଣ କରୁଛନ୍ତି, ଜଳ ସୁନ୍ଦର ଭାବରେ ଅଭିମନ୍ତ୍ରିତ କରିଦେଲେ ସେଇ ଯେଉଁ ସୁବର୍ଣ୍ଣର ସମାର୍ଜନୀ। ଏବେ ଶୁଷ୍କ ଫୁଲ ବିଞ୍ଚି ବିଞ୍ଚି ଯାଉଛନ୍ତି। ମହାମାନ୍ୟ ଗଜପତି ମହାରାଜ କ'ଣ କରୁଛନ୍ତି, ଓଳେଇ ଓଳେଇ ଚାଲିଛନ୍ତି। ରଥ ଉପରେ ଆପଣମାନେ ଦେଖିଲେ ସର୍ବପ୍ରଥମେ ଠାକୁରମାନଙ୍କୁ ଗଜପତି ଦଣ୍ଡ ପ୍ରଣାମ ହୋଇ ଗରାବଡ଼ୁ ସେବକଙ୍କ ଠାରୁ ହାତବାଣୀ ନେଇ ନିଛାଳି ହୋଇ ପୁଷ୍ପାଞ୍ଜଳି ଦେଲେ। ସୁନା କର୍ପୂର ଆଳତୀରେ କର୍ପୂର ବସାଇ ଭଣ୍ଡାର ମେକପ ତାଙ୍କ ହସ୍ତକୁ ବଢ଼ାଇ ଦେଲେ। ଗଜପତି ମହାରାଜ ଆରତି କରିବା ପରେ ସୁନା ଆଲଟ ଚାମର ସେବା କଲେ। ତତ୍ପରେ ବର୍ତ୍ତମାନ ଦୟାଳମଣି ସେବକ ଯୋଗାଇଥିବା ଶୁକ୍ଳ ଫୁଲ ଭଣ୍ଡାର ମେକପ ରୂପା ପିଙ୍ଗଳରେ ଧରିଥିଲେ। ରାଜଗୁରୁ ସୁନା ଖଡ଼ିକା ସଂସ୍କାର କରି ରାଜାଙ୍କ ହାତକୁ ବଢ଼ାଇ ଦେଲେ। ଭଣ୍ଡାର ମେକପ ରଥ ଉପରେ ସମ୍ମୁଖ ଭାଗରେ ଧଳା ରଙ୍ଗର ଫୁଲ ଆଗରେ ବିଞ୍ଚି ବିଞ୍ଚି ଚାଲିଛନ୍ତି। ଗଜପତି ସୁନାର ଖଡ଼ିକା ଧରି ରଥ ଚାରିପାଖେ ବର୍ତ୍ତମାନ ପହଁରୁଛନ୍ତି। ଏହାପରେ ଘଟୁଆରେ ରଖିଥିବା ରୂପା ପିଙ୍ଗଳରେ ଚନ୍ଦନ ପାଣି ଭଣ୍ଡାର ମେକପ ହାତକୁ ବଢ଼ାଇ ଦେବେ। ଭଣ୍ଡାର ମେକପଙ୍କ ହସ୍ତରେ ଥିବା ଉକ୍ତ ଚନ୍ଦନ ଜଳକୁ ରାଜଗୁରୁ ସଂସ୍କାର କରିବା ପରେ ଏହି ସଂସ୍କାରିତ ଚନ୍ଦନ ଜଳକୁ ସିଞ୍ଚନ କରି ଗଜପତି ରଥ ଚାରିପାଖକୁ ସୁନା ଖଡ଼ିକାରେ ପହଁରି ପହଁରି ନିଜକୁ କୃତାର୍ଥ ମନେ କରିବେ। ଏହାପରେ ଛେରା ପହଁରା ନୀତି ଶେଷ ହେବ। ତ ଆପଣମାନେ ସମସ୍ତେ ଚାହିଁଛନ୍ତି ବର୍ତ୍ତମାନ ସେଇ ଚନ୍ଦନର ଯେଉଁ ପବିତ୍ର ଜଳ ପଡ଼ୁଛି ବର୍ତ୍ତମାନ, ତ ଏ ପବିତ୍ର ଜଳ ଛିଞ୍ଚି ଛିଞ୍ଚି ଚାଲିଛନ୍ତି, ଶୁଷ୍କ ଫୁଲ ଶୁଷ୍କ ପୁଷ୍ପ ଛିଞ୍ଚି ଚାଲିଛନ୍ତି। ଆଉ ମହାମାନ୍ୟ ଗଜପତି ମହାରାଜ ବର୍ତ୍ତମାନ ସେଇ ଶୁକ୍ଳ ଫୁଲ ଯେଉଁ ଭଣ୍ଡାର ମେକପ ରୂପା ପିଙ୍ଗଳାରେ ଧରିଥିଲେ ତାକୁ ବର୍ତ୍ତମାନ ଛିଞ୍ଚି ଛିଞ୍ଚି ଚାଲିଛନ୍ତି। ତ ଭଣ୍ଡାର ମେକପ ରଥ ଉପରେ ସମ୍ମୁଖ ଭାବେ ଯେଉଁ ଧଳା ରଙ୍ଗର ଫୁଲ ବିଞ୍ଚି ବିଞ୍ଚି ଚାଲିଛନ୍ତି, ଗଜପତି ବର୍ତ୍ତମାନ ସୁନା ଖଡ଼ିକାରେ ତାକୁ ପହଁରି ଚାଲିଛନ୍ତି। ଧନ୍ୟ ମହାପ୍ରଭୁ, ଧନ୍ୟ ଆପଣଙ୍କର ଲୀଳା। ଭାଗବତରେ କୁହାଯାଇଛି ନମଃ ନୃସିଂହ ଚରଣ ଅନାଦି ପରମ କାରଣ। କି ନମ୍ରତାର ପ୍ରତୀକ ରାଜା, କିଭଳି ଭାବରେ ଭକ୍ତିର ଆବେଗ ତାଙ୍କ ପାଖରେ। ସେବା ହେଉଛି ଭଗବାନ ପାଖରେ ସେବା କରିବା ହେଉଛି ଶ୍ରେଷ୍ଠ ଧର୍ମ। ଆଜି ମହାମାନ୍ୟ ଗଜପତି ମହାରାଜ ନିଜେ ସେବା କରି କୃତାର୍ଥ ହେଉଛନ୍ତି ମହାପ୍ରଭୁଙ୍କ ପାଖରେ। ଏ ଯେଉଁ ଛେରା ପହଁରା ସେବା, ଇଏ ଏକ ଅନନ୍ୟ ସେବା। ଅତୀତରେ ମଧ୍ୟ ଗଜପତି ମାନେ ଏହି ସେବା ନିଷ୍ପାଦନ କରି ଆଉ ବର୍ତ୍ତମାନ ସାରା ବିଶ୍ୱରେ ରାଜତନ୍ତ୍ର ପ୍ରାୟତଃ ବିଲୁପ୍ତ ପ୍ରାୟ, ମାତ୍ର ଆମର ଏଇ ଓଡ଼ିଶାରେ ମହାପ୍ରଭୁଙ୍କର ଆଦ୍ୟ ସେବକ ହେଇଥିବାରୁ ମହାମାନ୍ୟ ଗଜପତି ମହାରାଜାଙ୍କର ଏଇ ସେବା ପାଇଁ ତାଙ୍କର ଯେଉଁ ସମ୍ମାନଟିଏ ରହିଛି, ସାରା ବିଶ୍ୱବାସୀ ତାଙ୍କୁ ମାନନ୍ତି ଯେ ମହାପ୍ରଭୁଙ୍କର ଏ ହେଉଛନ୍ତି ଆଦ୍ୟ ସେବକ। ଭକ୍ତବନ୍ଧୁ, ମହାପ୍ରଭୁଙ୍କ ପାଖରେ ସେବା କରିବା ଏବଂ ଏଇ ଆଦ୍ୟ ସେବକର ମାନ୍ୟତା ପ୍ରାପ୍ତି ହେବା ଏ ଗୋଟିଏ ଜନ୍ମର ଫଳ ନୁହେଁ। ଅନେକ ଜନ୍ମ ତପସ୍ୟା କଲା ପରେ ମହାପ୍ରଭୁଙ୍କର ସେବା କରିବାର ସୌଭାଗ୍ୟ ପ୍ରାପ୍ତ ହେଇଛି ଆଜି ମହାମାନ୍ୟ ଗଜପତି ମହାରାଜାଙ୍କୁ। ତେଣୁ ଏତେ ବଡ଼ ଉପାଧି, ଯାହାଙ୍କର ନାମ ଲେଖା ନହେଲେ ଓଡ଼ିଆମାନଙ୍କର ଜାତକ ପ୍ରସ୍ତୁତ ହେଇପାରେ ନା, କିନ୍ତୁ ସେ କେବେ କହିନାହାନ୍ତି ମୋତେ କେହି ଡାକନ୍ତୁ ବୀରଶ୍ରୀ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟ ଉତ୍କଳ ବର୍ଗେଶ୍ୱର ବୀରାଦି ବୀରବର କ୍ଷତ୍ରିୟ କୂଳ ଧୂମକେତୁ, ଏତେ ବଡ଼ ନାଁରେ ମୋତେ କିଏ ଡାକନ୍ତୁ, ସେ କେବେ ଚାହାନ୍ତି ନାହିଁ। ଜଣେ ସାଧାରଣ ସରଳ ଭଦ୍ର ଅମାୟିକ ବ୍ୟକ୍ତିତ୍ୱ ଏବଂ ଭକ୍ତମାନଙ୍କ ସାଥିରେ ପ୍ରତ୍ୟେକ ସହିତ ସନାତନୀ ଧର୍ମର ବୈଦିକ ସନାତନ ଧର୍ମର ପ୍ରତ୍ୟେକ ଗୁରୁ ପରମ୍ପରା ସମସ୍ତଙ୍କୁ ପ୍ରାୟ ସେ ସମ୍ମାନ ଦିଅନ୍ତି, ସମସ୍ତଙ୍କୁ ସମ୍ମାନ ଦିଅନ୍ତି। ଆଉ ଜଗନ୍ନାଥ ସଂସ୍କୃତିର ସୁରକ୍ଷା ପାଇଁ ନିଜକୁ ସମ୍ପୂର୍ଣ୍ଣ ଭାବରେ ନିୟୋଜିତ କରିଛନ୍ତି। ଦେଶ ବିଦେଶରେ ମହାପ୍ରଭୁଙ୍କର ଯାନିଯାତ୍ରା କିଭଳି ଶାସ୍ତ୍ରୀୟ ଢଙ୍ଗରେ କରାଯାଉ, ସମସ୍ତେ ମହାପ୍ରଭୁଙ୍କର ଶାସ୍ତ୍ର ଅନୁସାରେ ମହାପ୍ରଭୁଙ୍କର ସେବା କରନ୍ତୁ, ଯେମିତି ଆଜିକାଲି ଅଦିନିଆ ରଥଯାତ୍ରା ଠାରୁ ଆରମ୍ଭ କରି କେହି କେହି ମହାପ୍ରଭୁଙ୍କୁ ନେଇ ଚିତ୍ର ବା କଣ୍ଢେଇ କରି ନଚେଇବା ପାଇଁ ବିଭିନ୍ନ ବ୍ୟବସ୍ଥା କରୁଛନ୍ତି। ଏଇସବୁ କାମକୁ ଗଜପତି ମହାରାଜ ଦୃଢ଼ ଭାବରେ ନିନ୍ଦା କରନ୍ତି ଏବଂ ତାଙ୍କୁ ଅନୁରୋଧ କରନ୍ତି ଯେ ମହାପ୍ରଭୁଙ୍କ ପ୍ରଚାର ପ୍ରସାର ବହୁତ ଭଲ, ମାତ୍ର ମହାପ୍ରଭୁଙ୍କ ପ୍ରଚାରକୁ ଏମିତି ଅଦିନରେ ରଥଯାତ୍ରା କରିବା ବା ମହାପ୍ରଭୁଙ୍କୁ ଖେଳଣା କଣ୍ଢେଇ କରିବା, ନଚେଇବା, ଏଇଟା କିନ୍ତୁ ଆମ ବୈଦିକ ସନାତନ ଧର୍ମ ନୁହେଁ। କାହିଁ ଅନ୍ୟ ଧର୍ମରେ ତ ସେଭଳି କିଛି ହେଉନି, ମାତ୍ର ଗଜପତି କହୁଛନ୍ତି ଜଗନ୍ନାଥଙ୍କୁ ନେଇକରି କାହିଁକି ଏମିତି ଆମେ କଣ୍ଢେଇ କରିବା? ତେଣୁ ମହାପ୍ରଭୁଙ୍କର ସଂସ୍କୃତି ସୁରକ୍ଷା ପାଇଁ ସଦା ସର୍ବଦା ନିଜକୁ ଅଙ୍ଗୀକାର କରିଥିବା, ସଦା ସର୍ବଦା ନିଜକୁ ନିୟୋଜିତ କରିଥିବା ମହାମାନ୍ୟ ଗଜପତି ମହାରାଜଙ୍କର ସେଇଥିପାଇଁ ସମ୍ମାନ ଅକ୍ଷୁଣ୍ଣ ରହିଛି। ସେ ସଦା ସର୍ବଦା ମହାପ୍ରଭୁଙ୍କ ସେବାରେ ନିଜକୁ ନିୟୋଜିତ ରଖିଛନ୍ତି। ଏବେ ଆପଣମାନେ ଦେଖିପାରୁଛନ୍ତି ଯେଉଁ ପ୍ରତୀକ୍ଷା ସମସ୍ତଙ୍କର, କେତେବେଳେ ଗଜପତି ମହାରାଜ ଆସିବେ, ଉଭା ହେବେ, ମହାପ୍ରଭୁଙ୍କର ସେବା କରିବେ। ଧୀରେ ଧୀରେ କ୍ରମରେ କ୍ରମରେ ମହାପ୍ରଭୁଙ୍କର ସେବା ହେଲା। ପ୍ରଥମେ ବଡ଼ ଠାକୁରଙ୍କ ସେ ରଥରେ, ତାଳଧ୍ୱଜ ରଥରେ, ତାପରେ ଦେବୀଦଳନ ରଥରେ, ତା ବଡ଼ ବଡ଼ ଠାକୁରଙ୍କ ରଥ ପରେ ମହାପ୍ରଭୁଙ୍କ ରଥରେ, ଜଗନ୍ନାଥଙ୍କ ରଥରେ, ନନ୍ଦିଘୋଷ ରଥରେ। ଏବେ କ୍ରମ ଅନୁସାରେ ଶେଷ ଥର ପାଇଁ ଅର୍ଥାତ୍ ମା ସୁଭଦ୍ରାଙ୍କ ରଥରେ ସେବା ନିଷ୍ପାଦନ କରୁଛନ୍ତି। କାରଣ ଏହି ସେବା ଏ ବର୍ଷ ପାଇଁ ଏଇଠି ସମାପ୍ତ ହେବ, କାହିଁକି ନା ଆଜି ବାହୁଡ଼ି ଯିବେ ମହାପ୍ରଭୁ। ପୁଣି ଅବଶ୍ୟ ମହାମାନ୍ୟ ଗଜପତି ମହାରାଜଙ୍କର ଅନେକ ସେବା ରହିଛି। ସେ ଯେତେବେଳେ ନିଜେ ସେବା କରିବାକୁ ନ ଯିବେ, ତାଙ୍କ ତରଫରୁ ମୁଦିରସ୍ତ ମଧ୍ୟ ଯାଇପାରିବେ। ମହାପ୍ରଭୁଙ୍କର ଅନେକ ଜାଗାରେ ଦୋଳ ମଣ୍ଡପରେ ମଧ୍ୟ ମହାମାନ୍ୟ ଗଜପତି ମହାରାଜଙ୍କର ସେବା ଅଛି, ସ୍ନାନ ମଣ୍ଡପରେ ସେବା ଅଛି, ଯେତେବେଳେ ଠାକୁରେ ଯିବେ ଚାପ ଖେଳକୁ ଚାପରେ ମଧ୍ୟ ସେବା ଅଛି। ପ୍ରାୟତଃ ଦେଖାଯାଏ ମହାମାନ୍ୟ ଗଜପତି ମହାରାଜ 1972 ମସିହାରୁ ଆଜି ପର୍ଯ୍ୟନ୍ତ ନିର୍ବିଘ୍ନରେ ପ୍ରାୟତଃ ସବୁ ବର୍ଷ ମହାପ୍ରଭୁଙ୍କର ସେବା ନିଷ୍ପାଦନ କରି ଆସିଛନ୍ତି ଏବଂ ନିଖୁଣ ଭାବରେ ସେ ଲଗାତାର ଭାବେ ପ୍ରାୟତଃ 50 ବର୍ଷରୁ ଉର୍ଦ୍ଧ୍ୱ କାଳ ମହାପ୍ରଭୁଙ୍କର ସେବା କରିଛନ୍ତି। ତେଣୁ ମହାପ୍ରଭୁ ସେବକ ପ୍ରିୟ, ଯୁଗେ ଯୁଗେ ସେବକକୁ ଯେ ସମ୍ମାନ ଜଣାଇଥାନ୍ତି ତାର ଅନ୍ୟତମ ଉଦାହରଣ ହେଉଛନ୍ତି ମହାମାନ୍ୟ ଗଜପତି ମହାରାଜ। ତେଣୁ ସେଇ ଗଜପତି ମହାରାଜ ଆଜି କ'ଣ କରୁଛନ୍ତି ଦେଖନ୍ତୁ। ଦିନେ 1972 ମସିହାର କଥା, ସେ ବର୍ଷ ଗୁଣ୍ଡିଚା ଦିନ ଏକ ଅଦ୍ଭୁତପୂର୍ବ ଘଟଣା ଘଟିଲା। ପହଣ୍ଡି ସମୟରେ ମହାପ୍ରଭୁ ଅଟକି ଗଲେ ଚାରମାଳ ଉପରେ। ସେବକମାନଙ୍କର ସବୁ ଶ୍ରମ ବ୍ୟର୍ଥ ହେଲା। ମହାପ୍ରଭୁ ରଥକୁ ଉଠିବା ପାଇଁ ନାରାଜ। ପ୍ରାୟ 2 ଘଣ୍ଟା ସମୟ ଅତିବାହିତ ହେଲା। କେତେକ ସେବକ ତ କ୍ଷତାକ୍ତ ହେଲେ। ଜନତା ସ୍ତବ୍ଧ, କ'ଣ ହୋଇଛି ମହାପ୍ରଭୁଙ୍କର ଏ ରାଗରୁଷା କାହିଁକି ପ୍ରଭୁ? ଶ୍ରୀନଗରରୁ ସମ୍ଭବତଃ ଲକ୍ଷ୍ୟ କରୁଥାନ୍ତି 18 ବର୍ଷର ସୌମ୍ୟକାନ୍ତି ତରୁଣ ଦିବ୍ୟସିଂହ ଦେବ। 1970ରେ ସେ ସିଂହାସନରେ ଅଭିଷିକ୍ତ ହୋଇଥିଲେ। ତାଙ୍କର ସମୟ ଆସିନାହିଁ, ସେ ଛେରା ପହଁରା ନିମନ୍ତେ ଯିବା କଥା। ଶ୍ରୀମନ୍ଦିରର ସେତେବେଳେ ପ୍ରଶାସକ ଥାନ୍ତି ବିହାରୀଲାଲ ପଟ୍ଟନାୟକ। ସେ କାନ୍ଦ କାନ୍ଦ ହୋଇ ଦୌଡ଼ିଗଲେ ଏବଂ ତାଙ୍କ ପାଖରେ ପହଞ୍ଚି ମହାପ୍ରଭୁଙ୍କୁ ନିବେଦନ କରିବା ପାଇଁ ଅନୁରୋଧ କଲେ। ପରମ୍ପରା ଭଙ୍ଗ କରି ଦିବ୍ୟସିଂହ ଦେବ ରଥ ପାଖକୁ ଆସିଲେ। ତାଙ୍କୁ ନିଶ୍ଚୟ ପରାମର୍ଶ ଦିଆଯାଇଥିବା ପଟୁଆରରେ ଯିବା ପାଇଁ, କିନ୍ତୁ ତାହା ସେ କଲେ ନାହିଁ। କାହିଁକିନା ସେତେବେଳେ ରଜା ଚାହିଁଲେ, ଲୋଡ଼ା ନାହିଁ ମୋର ପାଗ ପଟୁଆର, ପାଲିଙ୍କି ସବାରି ପାଟ ଛତି, ଲୋଡ଼ା ନାହିଁ ମୋର ବାଦ୍ୟ ବାଜକାର, ତୋଡ଼ା ତୋଡ଼ା ଫୁଲ ଘୋଡ଼ା ହାତୀ, ବେନି ପାଦ ମୋର ଘେନିବାକୁ ମୋତେ ତତ୍ପର, ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟକାର ନାଦ ଖେଳି ଯାଉ ଆଜି ତିନି ପର। ଭକ୍ତର ଭଗବାନ ଏ କଥା ଜଣାଇବା ପାଇଁ ଗଜପତି ସାଧାସିଧା ଭାବରେ ଖଣ୍ଡେ ଧୋତି ପିନ୍ଧିଛନ୍ତି, ଚାଦରଟିଏ ପକେଇଛନ୍ତି, ପାଦରେ ଚାଲି ଚାଲି ଦୌଡ଼ି ଗଲେ ସେ ସିଂହଦ୍ୱାର ପାଖକୁ। ବଳଭଦ୍ର, ସୁଭଦ୍ରା ଆଉ ସୁଦର୍ଶନ ରଥାରୂଢ଼ ହେଇସାରିଛନ୍ତି। ମହାପ୍ରଭୁ ତ୍ରିଶଙ୍କୁ ଭଳି ଚାରମାଳ ଉପରେ ଅଟକିଛନ୍ତି। ଘଣ୍ଟ ପିଣ୍ଟି ପିଟି ଘଣ୍ଟୁଆଙ୍କ ବାହୁମୂଳ ଖୁଆ ଦରଜ ହେଇଗଲାଣି। ବଳଭଦ୍ର ସୁଭଦ୍ରାଙ୍କୁ ପ୍ରଣାମ କରି ଜଗନ୍ନାଥଙ୍କୁ ପଛରୁ ପ୍ରଣାମ କଲେ, ନିବେଦନ କଲେ, ଦୁଇ ହାତରେ ସେବକମାନଙ୍କୁ ପହଣ୍ଡି କରିବା ପାଇଁ ସଂକେତ ଦେଲେ। ସମବେତ ଜନତାକୁ ବିସ୍ମିତ ବିମୂଢ଼ ଓ ହର୍ଷୋତ୍ଫୁଲ୍ଲ କରି ମହାପ୍ରଭୁ ସୁନା ପୁଅ ଭଳି ରଥ ଉପରକୁ ଉଠିଗଲେ। ଆହା, ଧନ୍ୟ ମହାପ୍ରଭୁ, ଧନ୍ୟ ଆପଣଙ୍କର ମହିମା, ଧନ୍ୟ ଆପଣଙ୍କର ଭକ୍ତକୁ ଭଲ ପାଇବା। ବିଜ୍ଞାନ ଯୁଗରେ ବିଜ୍ଞାନର ମହିମା, ବିଜ୍ଞାନର ବାହାଦୁରୀ, ବଖାଣି ହେଉଛ ବିଜ୍ଞାନୀ ବୋଲାଇ ବିଭୁ ମହିମା ବିସ୍ମରି। କହୁଅଛ ପୁଣି ବିଜ୍ଞାନ କରୁଛି ଅସମ୍ଭବକୁ ସମ୍ଭବ, ଗରବରେ କେତେ ଗରଜନ କର ଦେବକୁ ମଣି ଦାନବ। ନିରାଟ ସତ୍ୟ ଯେ ଦରଶାଇ ଦେଲା ବିରାଟ କଳା ଠାକୁର, ଖୋଲିଦେଲା ସତେ ଆଧ୍ୟାତ୍ମିକ ଚକ୍ଷୁ ଅନ୍ଧ ମାନବ ଜାତିର। ରଥକୁ ନ ଯାଇ ଜଣାଇଲା ଜଣେ, ନୁହେଁ ସେହି ଝାଡ଼ୁଦାର, ଜାଗ୍ରତ ଜୀବନ୍ତ ଦେବତା ସେ ପରା, ମହିମାର ମହାମେରୁ ସେ ହେଉଛନ୍ତି ଜାଗ୍ରତ ଦେବତା। ଆହା, ସୁନ୍ଦର ଭାବରେ ମାଙ୍କର ଆଜ୍ଞାମାଳ ଲାଗି ହେଉଛି ମହାମାନ୍ୟ ଗଜପତି ମହାରାଜାଙ୍କ ଶରୀରରେ। ତେଣୁ ସେଦିନ ସେଇ ଯେଉଁ ଦୃଶ୍ୟ, ଯେଉଁ ମାନେ ଏଭଳି ସେ ଦୃଶ୍ୟ ଥିଲା, ସେଦିନ ଏତେ କାନ୍ଦିଲେ ଯେ ସେବକମାନେ ଯେ ଭଗବାନ କେତେ ଭଲ ପାଆନ୍ତି ତାଙ୍କର ପ୍ରାଣପ୍ରିୟ ସେବକଙ୍କୁ। ତେଣୁ ବହୁ ଲୋକ ଶହ ଶହ ବର୍ଷ ଲାଗି ଜଗନ୍ନାଥଙ୍କୁ କେନ୍ଦ୍ର କରି ଏକ ଅପୂର୍ବ ଭାବଲୋକ ଗଢ଼ିଛନ୍ତି ସୂକ୍ଷ୍ମାତି ସୂକ୍ଷ୍ମ ସ୍ଥାପତ୍ୟ ଭାବର ପୁରୀ। ଏ ପୁରୀରେ ସବୁକିଛି ଅପାର୍ଥିବ ଦିବ୍ୟ। ଏଥିପାଇଁ ତ ଏହାର ବାଲି ଶରଧା ବାଲି, ଏହାର ଧୂଳି କବଲ୍ୟ କଣିକା। ଏହି ପୁରୀର ନିର୍ମାଣ କାର୍ଯ୍ୟରେ ରାଜନବର ବାସୀଙ୍କ ଠାରୁ ଦୀନ କୁଟୀରବାସୀ ପର୍ଯ୍ୟନ୍ତ, ବିଶିଷ୍ଟରୁ ସାଧାରଣ ଅଖ୍ୟାତ ଅଜ୍ଞାତଙ୍କ ପର୍ଯ୍ୟନ୍ତ, ସଂସାରିକ ଠାରୁ ଭାବରାଜ୍ୟଚାରୀଙ୍କ ପର୍ଯ୍ୟନ୍ତ ସମସ୍ତେ କାନ୍ଧ ଲଗାଇଛନ୍ତି। ତେଣୁ ଏଇ ଯେଉଁ ପରମ ପାବନ ମୁହୂର୍ତ୍ତ, ଆହା, ମହାପ୍ରଭୁ ହାତ ଟେକି ଦେଲେ ମଣିମା ସମସ୍ତ ଜନତା ରୂପୀ ଜନାର୍ଦ୍ଦନକୁ, ନରରୂପୀ ନାରାୟଣଙ୍କୁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଲା ଶରଧାବାଲି। ଆହା, ଧନ୍ୟ ଭକ୍ତ, ଧନ୍ୟ ଭକ୍ତ, ଧନ୍ୟ ଭକ୍ତ। ଅହଂ ଭକ୍ତ ପରାଧୀନ ହେ ସ୍ୱତନ୍ତ୍ର ଇବଜିତ, ସାଧୁ ବିଗ୍ରସ୍ତ ହୃଦୟ ଭକ୍ତ ଭକ୍ତ ଜନପ୍ରିୟ। ତେଣୁ ଆଜି ମହାପ୍ରଭୁ ଦେଖନ୍ତୁ, ସାରା ସଂସାର ସିନା ଭଗବାନଙ୍କର ଅଧୀନ, କିନ୍ତୁ ମହାପ୍ରଭୁ ହେଉଛନ୍ତି ଭକ୍ତର ଅଧୀନ। ତେଣୁ ମହାପ୍ରଭୁ ଏଇଭଳି ଭାବରେ ତାଙ୍କର ଭକ୍ତ ପାଇଁ ସେବା କରନ୍ତି। ତେଣୁ ଆଜି ମହାମାନ୍ୟ ଗଜପତି ମହାରାଜ ସୁନ୍ଦର ଭାବରେ ଚନ୍ଦନ ମିଶ୍ରିତ ଜଳ ପକେଇ କେତେ ସୁନ୍ଦର ଭାବରେ ଓଳେଇଗଲେ, ରଥକୁ ସମାର୍ଜନ କଲେ ଏବଂ ଆସୁଛନ୍ତି ତାଙ୍କର ସେଇ ମେହେନାରେ ବିରାଜମାନ କରିବେ। ଏବେ ସାଥିରେ ସମସ୍ତ ସେବାୟତମାନେ ଅଛନ୍ତି। ଦେଖିଲେ ଆପଣମାନେ, ଗଜପତି ପ୍ରଥମେ ଦଣ୍ଡ ପ୍ରଣାମ କଲେ। ତେଣୁ ଦଣ୍ଡ ପ୍ରଣାମ କରି ଭଗବାନ ଗଜପତି ମହାରାଜ ଚଳନ୍ତି ପ୍ରତିମା ଜଣେଇ ଦେଲେ, ଏ ସୃଷ୍ଟିରେ ସର୍ବେଷାଂ ସର୍ବଦେବାନାଂ, ଏ ସୃଷ୍ଟିରେ ସର୍ବେଷାଂ ସର୍ବଦେବାନାଂ ରାଜା ଶ୍ରୀ ପୁରୁଷୋତ୍ତମ, ସର୍ବେଷାଂ ସର୍ବକ୍ଷେତ୍ରାଣାଂ ରାଜା ଶ୍ରୀ ପୁରୁଷୋତ୍ତମ। ଏ ଦେଶରେ ଗୋଟିଏ ରାଜା, ସେ ହେଉଛନ୍ତି ଆମର ପୁରୁଷୋତ୍ତମ ମହାପ୍ରଭୁ ଜଗନ୍ନାଥ। ତେଣୁ ଏ ରାଜ୍ୟରେ ରାଜା ହେଉଛନ୍ତି ସିଏ, ଆମେ ସବୁ ତାଙ୍କର ସେବକ। ତେଣୁ ହେ ପ୍ରଭୁ, ଆପଣ ହେଉଛନ୍ତି ଦୁନିଆର ସମସ୍ତ ରାଜାମାନଙ୍କ ଭିତରେ ଶେଷର ଶ୍ରେଷ୍ଠ ରାଜା। ଆମେ କେବଳ ଆପଣଙ୍କର ସେବା କରିବା ପାଇଁ ଆମେ ସେବକ, ଜଣେ ସାଧାରଣ ସେବକ। ତେଣୁ ମହାମାନ୍ୟ ଗଜପତି ମହାରାଜ ଆଜି ଦେଖନ୍ତୁ, ଭକ୍ତ ଆଉ ଭଗବାନ। ଭଗବାନଙ୍କ ପାଖରେ ଥିଲା ଛତ୍ରୀ, କିନ୍ତୁ ଆଜି ଭକ୍ତ, ପରମ ଭକ୍ତ ମହାମାନ୍ୟ ଗଜପତି ମହାରାଜ ତାଙ୍କ ପାଖରେ ଯୋଡ଼ିଏ ଛତ୍ରୀ। ଆମେ ଛତ୍ରୀ ଦେଖୁଛେ କ'ଣ? ଶ୍ୱେତ ଛତ୍ରୀ ଏବଂ କୃଷ୍ଣ ଛତ୍ରୀ। ଆମେ ଦେଖୁଥିଲେ ବଡ଼ ଠାକୁର ବଳଦେବଜୀଙ୍କ ପାଖରେ କୃଷ୍ଣ ଛତ୍ରୀ ଥିଲା, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଶ୍ୱେତ ଛତ୍ରୀ ଥିଲା, କିନ୍ତୁ ଭକ୍ତ ପାଖରେ ଉଭୟ ଛତ୍ରୀ, ଶ୍ୱେତ ଛତ୍ରୀ ଏବଂ କୃଷ୍ଣ ଛତ୍ରୀ। ଏଠି ମଧ୍ୟ ଆଲଟ ପଡୁଛି, ଚାଲଟ ଆଲଟ ପଡୁଛି, ଚାମର ପଡୁଛି। ତେଣୁ କେତେ ସୁନ୍ଦର ଭାବରେ ତ୍ରାସ ମଧ୍ୟ ଦୃଶ୍ୟମାନ ହେଉଛନ୍ତି। ମହାମାନ୍ୟ ଗଜପତି ମହାରାଜ ଆଜି ଭକ୍ତମାନଙ୍କ ଗହଣରେ ତାମଯାନରେ ଯାଉଛନ୍ତି। ଭକ୍ତମାନେ ହରିବୋଲ ହୁଳହୁଳି ଧ୍ୱନିରେ ଆଜି ସୁନ୍ଦର ଭାବରେ ଶରଧାବାଲିକୁ ପ୍ରକମ୍ପିତ କରୁଛନ୍ତି। ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଉଛି ଶରଧାବାଲିର ସେ ଦିବ୍ୟ ମଣ୍ଡପ। ଆହା, ଧନ୍ୟ ଭକ୍ତ, ଧନ୍ୟ ଭଗବାନ। ଭକ୍ତ ମୋର ପ୍ରାଣ, ଭକ୍ତ ମୋ ଜୀବନ, ଭକ୍ତ ପାଇଁ ମୋର ନାମ ଭଗବାନ। ଭକତ ଲାଗି ମୁଁ ସାଜେ ନାନା ବେଶ, ତାହା ପାଇଁ ପୁଣି ସହେ ବହୁ କ୍ଲେଶ। ଆଜି ଭକ୍ତ ପାଇଁ ଭଗବାନଙ୍କର ଏ କ୍ଲେଶ, ଭକତ ଲାଗି ଭକତ ବନ୍ଧୁ, ଆହା, କେତେ କଷ୍ଟ ପାଅ ଜଣା ନଥିଲା। ସେପଟେ ଆମେ ଦେଖିପାରୁଛେ ମହାପ୍ରଭୁ ଶେଷଦେବ ଅନନ୍ତ ସଂକର୍ଷଣ ବଳରାମଙ୍କର ଦିବ୍ୟ ରଥ ବର୍ତ୍ତମାନ ପ୍ରସ୍ତୁତିର ପଥରେ ସାଙ୍ଗେ ସାଙ୍ଗେ ଘୋଡ଼ାମାନେ ପ୍ରସ୍ତୁତ ହେଇସାରିଛନ୍ତି ଏବଂ ଉପରେ ଦେଖିପାରୁଛେ, ଆମେ ଦେଖିପାରୁଛେ ସମସ୍ତ ଭକ୍ତମାନେ ପ୍ରସ୍ତୁତ। ବର୍ତ୍ତମାନ ମହାପ୍ରଭୁଙ୍କ ରଥ ଘର ନାଦ କରି ଏବେ ଦୁର୍ଭ୍ୟାଂ ଶୋଭିତ ଲାଙ୍ଗଳମ ସମଶଳମ କାଦମ୍ବରୀ ଚଞ୍ଚଳମ ରତ୍ନାଢ୍ୟାଙ୍ଗର କୁଣ୍ଡଳೈ ଭୁଜବଳೈ ରାକ୍ରାନ୍ତଂ ଭୂମଣ୍ଡଳಂ ବଜ୍ରାଭ୍ୟାಂ ଚରୁଚଣ୍ଡ ଯୁଗଳೈ ନାଗେନ୍ଦ୍ର ଚୂଡ଼ ଜଳಂ ସଂଗ୍ରାମେ ଚପଳମ ଶଶାଙ୍କ ଧବଳಂ ଶ୍ରୀ କାମପାଳଂ ଭଜେ। ଶେଷନାଗ ଅନନ୍ତଙ୍କର ସେ ଦିବ୍ୟ ରଥ ଘର ନାଦ କରି ଗଡ଼ିବା ଆରମ୍ଭ କରିବ। ଏପଟେ ଦେଖିପାରୁଛେ ମହାମାନ୍ୟ ଗଜପତି ମହାରାଜ ବର୍ତ୍ତମାନ ଶ୍ରୀନଗରକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ତ ଆଜି ଜଗନ୍ନାଥ ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା, ମହାପ୍ରଭୁଙ୍କର ଆଦ୍ୟ ସେବକ, ତେଣୁ ସେ ମଧ୍ୟ ଅତ୍ୟନ୍ତ ଅତ୍ୟନ୍ତ ସମ୍ମାନର ସହକାରେ ମହାପ୍ରଭୁଙ୍କର ସେବା ନିଷ୍ପାଦନ କରି ବର୍ତ୍ତମାନ ପ୍ରତ୍ୟାବର୍ତ୍ତନ କରୁଛନ୍ତି ଶ୍ରୀନଗରକୁ। ଯଦିଓ ଆଜିକାଲି ସେଇ ରାଜ୍ୟ ନାହିଁ, ସେଇ ଶାସନ ନାହିଁ, ତଥାପି ମହାପ୍ରଭୁଙ୍କର ଆଦ୍ୟ ସେବକ ହେବାର ଯେଉଁ ସୌଭାଗ୍ୟ ପ୍ରାପ୍ତ ହେଇଛି।
ତ ସେଇ ସୌଭାଗ୍ୟରେ ଆଜି ସାରା ବିଶ୍ୱ ତାଙ୍କୁ ମାନି ଆସିଛି। ଇଏ ହେଉଛନ୍ତି ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା। ଭକ୍ତବନ୍ଧୁ, ତେଣୁ ସେଇ ଗଜପତି ପରମ୍ପରା ଆପଣମାନଙ୍କୁ କହି ରଖୁଥିଲି, କେତେ ପ୍ରାଚୀନ ପରମ୍ପରା ଇଏ। ତ ମହାମାନ୍ୟ ଗଜପତି ମହାରାଜ ଏଇଭଳି ଭାବରେ ମହାପ୍ରଭୁଙ୍କର ସେବା କରନ୍ତି। ତ ଏଇ ଶ୍ରୀକ୍ଷେତ୍ରରେ, ଶ୍ରୀମନ୍ଦିରରେ ଗଜପତି ମହାରାଜଙ୍କର ଯେଉଁ ଅକ୍ଷୁଣ୍ଣ କ୍ଷମତା ରହୁଛି, ବର୍ତ୍ତମାନ ମଧ୍ୟ ସରକାରୀ ସ୍ତରରେ ଯଦି ଆମେ ବିଚାର କରିବା, ଯେତେ ଆମେ ଉଚ୍ଚକୁ ଗଲେ ମଧ୍ୟ, ପ୍ରଶାସନ ଶାସନ ଥିଲେ ମଧ୍ୟ, କିନ୍ତୁ ଶ୍ରୀମନ୍ଦିର ଭିତରେ ଠାକୁର ରାଜାଙ୍କର ପ୍ରମୁଖ ଭୂମିକା ରହିଛି। ସିଏ ବର୍ତ୍ତମାନ ମଧ୍ୟ ଶ୍ରୀମନ୍ଦିର ପରିଚାଳନା କମିଟିର ସ୍ଥାୟୀ ଅଧ୍ୟକ୍ଷ। ସିଏ ହେଉଛନ୍ତି ସ୍ଥାୟୀ ଅଧ୍ୟକ୍ଷ। ପ୍ରତ୍ୟେକ କାର୍ଯ୍ୟର ନିୟାମକ ହେଉଛନ୍ତି ସିଏ। ଯଦିଓ ଶୃଙ୍ଖଳିତ କରିବା ପାଇଁ ସରକାରଙ୍କ ତରଫରୁ ବିଭିନ୍ନ ପ୍ରକାର ବ୍ୟବସ୍ଥା କରାଯାଇଛି, ଶାସନ ପ୍ରଶାସନ କରାଯାଇଛି, କିନ୍ତୁ ପ୍ରକୃତରେ ଗଜପତି ହେଉଛନ୍ତି ଏହି କମିଟିର ସ୍ଥାୟୀ ଅଧ୍ୟକ୍ଷ ଭାବରେ କାର୍ଯ୍ୟ କରି ଆସୁଛନ୍ତି। ତେଣୁ ପ୍ରତ୍ୟେକ କାର୍ଯ୍ୟ କ'ଣ କରାଯିବ, କିଭଳି ଭାବରେ ମହାପ୍ରଭୁଙ୍କର ସେବା ଠିକ ଭାବରେ ଚାଲିବ, ସେଥିପାଇଁ ଗଜପତି ମହାରାଜ ସଦା ସର୍ବଦା ବିଭିନ୍ନ କମିଟି କରିଛନ୍ତି, ବିଭିନ୍ନ ସବ୍ କମିଟି ମଧ୍ୟ କରିଛନ୍ତି, ଯେଉଁଥିରେ ଆମେ ପ୍ରତ୍ୟକ୍ଷ ଭାବରେ କିଛି ମହାପ୍ରଭୁ ମହାମାନ୍ୟ ଗଜପତି ମହାରାଜଙ୍କ ଦ୍ୱାରା ସ୍ଥିରୀକୃତ ହୋଇଥିବା କିଛି କମିଟି ଭିତରେ ମଧ୍ୟ ଆମେ ନିଜେ ସମ୍ପୃକ୍ତ ଅଛୁ। ଜଗନ୍ନାଥ ସଂସ୍କୃତି ପ୍ରଚାର ପ୍ରସାର କମିଟି, ଶ୍ରୀ ଜଗନ୍ନାଥଙ୍କର ବୈଷୟିକ କମିଟି, ଏସବୁ କ'ଣ ପାଇଁ? କେବଳ ମହାପ୍ରଭୁଙ୍କର ସେବା କରିବାର ଗୋଟିଏ ଗୋଟିଏ ମାଧ୍ୟମ। ତେଣୁ ଭାରତବର୍ଷରେ ଅନ୍ୟାନ୍ୟ ରାଜବଂଶ କେତେ ବଂଶ ଅଛନ୍ତି, ବିଭିନ୍ନ ବଂଶ, କାହାକୁ ଅଶ୍ୱପତି କୁହାଯାଏ, କାହାକୁ ନରପତି କୁହାଯାଏ, କାହାକୁ ଛତ୍ରପତି କୁହାଯାଏ, କିନ୍ତୁ ଆମ ରାଜା ହେଉଛନ୍ତି ଉତ୍କଳର ପୁରୀ ରାଜବଂଶାବଳୀ ଗଜପତି ଉପାଧିରେ ଭୂଷିତ। ପୁରୀର ଗଜପତି ରାଜା ଠାକୁର ରାଜା ବା ଚଳନ୍ତି ବିଷ୍ଣୁଙ୍କ ମର୍ଯ୍ୟାଦା ଲାଭ କରନ୍ତି, କାରଣ ସେ ମନ୍ଦିରକୁ ବିଜେ କଲେ ତାଙ୍କୁ ବିଷ୍ଣୁଙ୍କ ଭଳି କେତେକ ସମ୍ମାନ ପ୍ରଦର୍ଶନ କରାଯାଇଥାଏ। ଯେମିତି ଆପଣ ଦେଖୁଛନ୍ତି, ଠାକୁର ଯେମିତି ଯାଆନ୍ତି ପାଲେଙ୍କିରେ, ଦୋଳେଚ ଦୋଳ ଗୋବିନ୍ଦମ ଚାପେଚ ମଧୁସୂଦନ ରଥେ ତୁ ବାମନ ଦୃଷ୍ଟା ପୁନର୍ଜନ୍ମ ନ ବିଦ୍ୟତେ। ଦୋଳରେ ଠାକୁର ଗଲାବେଳେ, ଚାପକୁ ଗଲାବେଳେ ଯେମିତି ଥାଆନ୍ତି, ଆଜି ସେମିତି ଗଜପତି ମହାରାଜ ଯେତେବେଳେ ଯାଉଛନ୍ତି ତ ତାଙ୍କ ସହିତ ମଧ୍ୟ ସେଇଭଳି ସେବା ନିଷ୍ପାଦନ କରାଯାଉଛି। ଆଉ ଗଜପତିଙ୍କର ରାଣୀମାନଙ୍କର ମଧ୍ୟ ପାରମ୍ପରିକ ନାଁ ରହିଛି। ତାଙ୍କର ଯାହା ନାଁ ଥିଲେ ମଧ୍ୟ ଗଜପତି ରାମଚନ୍ଦ୍ର ଦେବଙ୍କ ରାଣୀ ହେଉଛନ୍ତି ଚନ୍ଦ୍ରମଣି ପାଟ ମହାଦେଇ, ଗଜପତି ମୁକୁନ୍ଦ ଦେବଙ୍କ ରାଣୀ ହେଉଛନ୍ତି ପଦ୍ମାବତୀ ପାଟ ମହାଦେଇ, ଗଜପତି ଦିବ୍ୟସିଂହ ଦେବଙ୍କ ରାଣୀ ହେଉଛନ୍ତି ଲୀଳାବତୀ ପାଟ ମହାଦେଇ, ଗଜପତି ବୀରକିଶୋର ଦେବଙ୍କର ରାଣୀ ହେଉଛନ୍ତି ସୂର୍ଯ୍ୟମଣି ପାଟ ମହାଦେଇ। ଏଇ ନାମ ତାଙ୍କର ସବୁ ହବ। ତେଣୁ ଗଜପତି ମହାରାଜାଙ୍କର ଯଦି କନ୍ୟାଜାତ ହେଲେ ତାଙ୍କୁ ଶ୍ରୀନଗର ରାଜ ପରିବାରରେ ନ ରଖି କେଉଁଠାରେ ରଖନ୍ତି ବୋଲି ଗୋଟେ କଥା ଅଛି, କିନ୍ତୁ ତା ନୁହେଁ। ବର୍ତ୍ତମାନ ଗଜପତିଙ୍କର ସମସ୍ତ କନ୍ୟାମାନେ ସେ ନିଜେ କନ୍ୟାମାନଙ୍କୁ ସୁନ୍ଦର ଭାବରେ ବିବାହ ଦେଇଛନ୍ତି ଏବଂ ବିତାଡ଼ିତ କରିନାହାନ୍ତି। ଆଗରୁ ପରମ୍ପରା ଥିଲା ସେମାନେ ରାଜନଗରରେ ରହିପାରିବେନି, ବାହାରେ ରହନ୍ତି। ତେଣୁ ସେଇଭଳି ଭାବରେ ଶ୍ରୀମନ୍ଦିରର ଯେତେ ସେବାୟତ ଅଛନ୍ତି ତା ଭିତରେ ପ୍ରଥମ ସେବକ ହେଉଛନ୍ତି ଆମ ମହାମାନ୍ୟ ଗଜପତି ମହାରାଜ। ପୂର୍ବରୁ ଗଜପତି ରାଜାମାନେ ଯେକୌଣସି ସମୟରେ ରଜାମାନଙ୍କୁ ସିଧାସଳଖ ମଧ୍ୟ ପଦପଦବୀ ଦେଉଥିଲେ। କାଳକ୍ରମେ ତାହା ପରିବର୍ତ୍ତନ କରାଯାଇ କେବଳ ସୁନିଆ ଦିନ ଏହା ଏକ ଦରବାରରେ ପ୍ରଦାନ କରାଯାଉଥିଲା। 1807 ମସିହାରେ ପୁରୀର ଗଜପତି ମହାରାଜା ନିଜର ରାଜନୈତିକ କ୍ଷମତା ତଥା ସାମରିକ ଶକ୍ତି ହରାଇ ବସିବା ସଙ୍ଗେ ସଙ୍ଗେ ପୂର୍ବ ପରମ୍ପରା ଲୋପ ପାଇଲା। ତେଣୁ ଏ ହେଉଛନ୍ତି ଆମର ଗଜପତି ମହାରାଜ। ତ ସେ ଗଜପତି ମହାରାଜ ତାଙ୍କର କଥା ଯେତେ କହିଲେ ମଧ୍ୟ, ଯେହେତୁ ଭଗବାନଙ୍କର ସେ ଗୋଟିଏ ପ୍ରକାର ଅବତାର ଭାବରେ ଆମେ ଗ୍ରହଣ କରି ନେଇଛେ, ଆମ ପୃଥିବୀରେ ଏଇ ଏକମାତ୍ର ରାଜା ଯାହାଙ୍କୁ ମହାପ୍ରଭୁ କେତେ ସମ୍ମାନ ଦେଇଛନ୍ତି ଯେ ଆମେ ମଧ୍ୟ ସେଇ ସମ୍ମାନ ତାକୁ ଦେଇ ଆସୁଛେ, ସାକ୍ଷାତ ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା। ତେଣୁ ଶ୍ରୀମନ୍ଦିର ଭିତରେ ଯେତେବେଳେ ବିଭିନ୍ନ ଅବସ୍ଥା, ବ୍ୟବସ୍ଥା, ଦୁରାବସ୍ଥା ଆସିଛି, ସେ ସମୟରେ ଗଜପତି ମହାରାଜ ନିଜେ ଛିଡ଼ା ହେଇଛନ୍ତି ଏବଂ ମହାପ୍ରଭୁଙ୍କ ସେବାରେ ନିଜକୁ ନିୟୋଜିତ କରିଛନ୍ତି। ସମସ୍ୟାର ସମାଧାନ ଦିଗରେ ନିଜକୁ ନିଜେ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କ ପାଖରେ ସେ ନିଜକୁ ସମର୍ପିତ କରିଛନ୍ତି। ସେପଟେ ଦେଖୁଛେ ଯେମିତି ମହାମାନ୍ୟ ଗଜପତି ମହାରାଜ ବର୍ତ୍ତମାନ ପ୍ରସ୍ଥାନ କରିଛନ୍ତି, ଅନ୍ୟ ରଥମାନଙ୍କ ଭିତରେ ଚାରମାଳ ବର୍ତ୍ତମାନ ଖୋଲା ହେଲାଣି। ବଡ଼ ଠାକୁର ବଳଦେବଙ୍କ ରଥ ତ ସମ୍ପୂର୍ଣ୍ଣ ପ୍ରସ୍ତୁତ ସରିଛି। ଏବେ ଛେରା ପହଁରା ପରର ନୀତି ଆପଣମାନେ ସମସ୍ତେ ଜାଣିଛନ୍ତି। ଯେତେବେଳେ ଛେରା ପହଁରା କାର୍ଯ୍ୟ ସମାପନ ହେଇଗଲା, ଏବେ ପରବର୍ତ୍ତୀ ନୀତି ତ ଚାରମାଳ ଖୋଲା। ଚାରମାଳ ଖୋଲା ପରେ ଘୋଡ଼ା ଲାଗି ହେଲେ, ଘୋଡ଼ା ଲାଗି ଏବଂ ରଥରେ ଦଉଡ଼ି ଲାଗି ହେଲା। ଦଉଡ଼ି ଲାଗି ହେଲା ପରେ ଏ ଯେଉଁ ସ୍ୱର୍ଣ୍ଣଚୂଡ଼ ନାଗ, ଶଙ୍ଖଚୂଡ଼ ନାଗୁଣୀ, ଅନନ୍ତ ବାସୁକୀ ନାଗ, ଏମାନେ ସବୁ ଏମାନେ ସବୁ ଲାଗି ହେବେ। ଲାଗି ହେଲା ପରେ ରଥ ଘର ଘର ନାଦରେ ଗଡ଼ି ଗଡ଼ି ଯିବ। ତ ମହାପ୍ରଭୁ ରଥାରୂଢ଼ ହେଇସାରିଛନ୍ତି, ପ୍ରଭୁଙ୍କର ରୁନ୍ଧା କାର୍ଯ୍ୟ ସରିଛି। ଏବେ କେତେ ସୁନ୍ଦର ଭାବରେ ଛେରାପହରା ନୀତି ଅନୁଷ୍ଠିତ ହେଲା। ଛେରାପହରା ନୀତି ହେଲା ପରେ ଆଜି ଆପଣମାନେ ଦେଖିବେ ଯେ ମହାପ୍ରଭୁ ବର୍ତ୍ତମାନ ବେଶ ହେଇସାରିଲେଣି, ଚତୁର ଚାରି ଜଣ ଯାକ ଦେବତା। ତେଣୁ ଆ ଭିତରେ ଭଗବାନଙ୍କର ସୋଲର ଚିତାରେ ପ୍ରଭୁମାନଙ୍କର ମସ୍ତକରେ ବିମଣ୍ଡିତ କରାଗଇ ସାରିଲାଣି। ଏବଂ କାରଣ ବର୍ତ୍ତମାନ ହୀରା ନୀଳା ମାଣିକ୍ୟ ଏ ଐଶ୍ୱର୍ଯ୍ୟମୟ ଚିତାକୁ ଦଇତାପତିମାନେ ପ୍ରଭୁଙ୍କ ଠାରୁ ସ୍ନାନ ବେଦରୁ କାଢ଼ି ନେଇଥିଲେ। ଏବେ କେବଳ ସୋଲ ଚିତା ମହାପ୍ରଭୁଙ୍କ ଠାରେ ଲାଗିଯାଇଛି। ଏଇ ଐଶ୍ୱର୍ଯ୍ୟମୟ ଚିତା ଗୁଡ଼ିକ ଅମାବାସ୍ୟା ଦିନ ପୁଣି ଝୁଣା ରାଶି ତେଲରେ ସମ୍ମିଶ୍ରଣରେ ତିଆରି ଔଷଧ ଦ୍ୱାରା ଲଗାଯାଏ, ଯାହାକୁ ଚିତା ଲାଗି ବୋଲି କୁହାଯାଏ, ଚିତା ଲାଗି ଅମାବାସ୍ୟା। ତେଣୁ ଏଇ ଚିତା ଲାଗି ବେଶ ସରିବା ପରେ ଗଜପତିଙ୍କୁ ଛେରା ପହଁରା ଲାଗି ନିମନ୍ତ୍ରଣ କରାଯାଇ। ଏବେ ଆମେ ଦେଖିଲେ ଛେରା ପହଁରା ପାଇଁ ନିମନ୍ତ୍ରଣ ହେଲା, ଆମ ଗଜପତି ମହାରାଜ ଛେରା ପହଁରା କଲେ। ଛେରା ପହଁରା ପରେ ବର୍ତ୍ତମାନ ରଥ ଗଡ଼ିବ, ଆମେମାନେ ସମସ୍ତେ ଦର୍ଶନ କରି ଜୀବନକୁ ଧନ୍ୟ କରିବା। କାହିଁକିନା ଏଇ ଯେଉଁ ବର୍ତ୍ତମାନ ରଥ ଗଡ଼ିବେ ପ୍ରତ୍ୟାବର୍ତ୍ତନ ଯାତ୍ରା, ଏଇ ପ୍ରତ୍ୟାବର୍ତ୍ତନ ଯାତ୍ରାକୁ ଶାସ୍ତ୍ରରେ ବହୁ ଭାବରେ କୁହାଯାଇଛି, ଭାଗ୍ୟରେ ଥିଲେ ସେଇ ପ୍ରତ୍ୟାବର୍ତ୍ତନ ଯାତ୍ରା ଦେଖିବାର ସୌଭାଗ୍ୟ ମିଳିବ। ଆ ହା ହା ହା, ଘର ଘର ନାଦ କରି ଆଜି ଶେଷନାଗ ଅନନ୍ତ ସଂକର୍ଷଣଙ୍କ ରଥ ଗଡ଼ି ଗଡ଼ି ଚାଲିଲାଣି ଆଗକୁ ଆଗକୁ। ତେଣୁ ମହାପ୍ରଭୁଙ୍କର ଜୟ ରୋହିଣୀ ନନ୍ଦନ ଘେନ ମୋ କୋଟି ପ୍ରଣାମ। ହେ ମହାପ୍ରଭୁ, ହେ କରୁଣାର ବରୁଣାଳୟ, ମୁଁ ଆପଣଙ୍କୁ କୋଟି କୋଟି ପ୍ରଣାମ କରୁଛି। କାହିଁକି ନା ବର୍ତ୍ତମାନ ରୋହିଣୀ ନନ୍ଦନଙ୍କର ଯାତ୍ରା ଆରମ୍ଭ ହେଲା। କର ଯୋଡ଼ି ମାଗେ ଦିଅ ଶୁଭ ଆଶିଷ, ତବ ପାଦେ ରଖି ଆସ କଳମସ ହେଉ ଧ୍ୱଂସ, ନିରତେ ସୁମରୁ ମନ ତୁମ୍ଭରି ଯଶ, ଆନ କାମନା ମୋ ନ ହେଉ, ବିଭୁ ନାମ ଗାଇ ଗାଇ ଜୀବନ ଯାଉ। ରୋହିଣୀ ନନ୍ଦନ ଶେଷନାଗ ଅନନ୍ତ ସଂକର୍ଷଣ ବଳରାମ ଭଗବାନଙ୍କ ରଥ ଘର ଘର ନାଦ କରି ଗଡ଼ିବା ଆରମ୍ଭ କଲା। ଆହା, ସେଇ ଦିବ୍ୟ